କାହ୍ନା କକ୍ଷରୁ କେମିତି ବିଚିତ୍ର ଶବ୍ଦ ଶୁଭୁଛି। ଏମିତି ଲାଗୁଛି ଯେମିତି କୌଣସି ବିଶାଳ ବସ୍ତୁ କାନ୍ଥରେ ପିଟି ହେଉଛି।
ଯଶୋଦା, ଚାଲ ଯାଇକି ଦେଖିବା।
କାହ୍ନା!
ମୋ ପୁତ୍ର ଉପରେ ଇଏ କି ଅଶୁଭର ଛାଇ ପଡ଼ିଛି? ମୋ ମନ ତ ଆଜି ସକାଳଠୁ ବ୍ୟସ୍ତ ଲାଗୁଛି। କେଜାଣି ମୋ ପୁତ୍ର କେଉଁ ପରିସ୍ଥିତିରେ ଥିବ।
ଦେବୀ, ଆମ ପୁତ୍ରର କିଛି ବି ହେବ ନାହିଁ। ଆମର ପୁତ୍ର ସାହସୀ ଆଉ ବୁଦ୍ଧିମାନ ମଧ୍ୟ। ସେ ତାଙ୍କର ସମସ୍ୟାର ସମାଧାନ ଅତି ସରଳତାର ସହ କରିପାରିବେ। ସେ ତାରକାସୁରର ବନ୍ଧନରୁ କେଉଁପରି ଭାବେ ମୁକ୍ତ ହେଇ ଆସିଲେ, ଏ କଥା ତ ତୁମେ ଜାଣିଛ। ଜଣେ ବୀର ବାଳକର ମାତାଙ୍କୁ ଏପରି କ୍ରନ୍ଦନ କରିବା ଶୋଭା ପାଉନାହିଁ ଦେବୀ।
କାହିଁ କାହିଁ ଏଥର ବି ତାରକାସୁର ମୋ ପୁତ୍ରକୁ ଅପହରଣ କରି ନେଇନି ତ?
ନାରାୟଣ ନାରାୟଣ, ପ୍ରଣାମ ମହାଦେବ, ପ୍ରଣାମ ମାତା। ଅନର୍ଥ ହେଇଯାଇଛି ମହାଦେବ, ଅନର୍ଥ। ମାତା, ଆପଣ ଠିକ କହୁଥିଲେ, ସତ୍ୟ କହୁଥିଲେ। ତାରକାସୁର ବାଣାସୁର ନାମକ ଦାନବ ଦ୍ୱାରା ଆପଣଙ୍କ ପୁତ୍ର କାର୍ତ୍ତିକେୟଙ୍କୁ ଅପହରଣ କରି ନେଇଛି ମାତା। ଆଉ ସେ ଦୁଷ୍ଟ ଦାନବ ଆପଣଙ୍କ ପୁତ୍ରଙ୍କୁ ଜ୍ୱାଳାମୁଖୀ ପର୍ବତ ଆଡ଼କୁ ନେଇଯାଇଛି।
କୁହ, ଏବେ ତମେ କଣ କରିବ କଙ୍କଡ଼ାସୁର?
ଦେଖିଲେ ନା, ଆପଣ ସମସ୍ତେ ମୌନ ରହିବା ହେତୁ ସେ ଦୁଷ୍ଟ ପୁନଃ ମୋ ପୁତ୍ରକୁ ଅପହରଣ କରି ନେଇଛି। କିନ୍ତୁ ମୁଁ ଆଉ ମୌନ ରହିବିନି। ମୁଁ ମୋ ପୁତ୍ରକୁ ଆଣିବାକୁ ନିଶ୍ଚୟ ଯିବି।
ନା ଦେବୀ, ତୁମେ କାର୍ତ୍ତିକେୟଙ୍କ ସହାୟତା କରିବାକୁ ଯାଇପାରିବନି।
ଇଏ କଣ କହୁଛନ୍ତି ମହାଦେବ? ମତେ ଯିବାକୁ ଦିଅନ୍ତୁ।
ଇଏ ଆମର ପୁତ୍ର ପାଇଁ କଠିନ ପରୀକ୍ଷା, ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମର ପୁତ୍ର ଏହି କଠିନ ପରୀକ୍ଷାରେ ବିଜୟୀ ହେଇ ଫେରିବେ ଦେବୀ।
ତମେ ମତେ ମାରି ପାରିବନି କୃଷ୍ଣ।
କାହ୍ନା!
କାହ୍ନା ପୁତ୍ର, ଦ୍ୱାର ଖୋଲ ପୁତ୍ର। କାହ୍ନା ପୁତ୍ର, କାହ୍ନା।
ବାବା।
ମତେ ମୁକ୍ତ କରିଦିଅ ଦାନବ।
ମତେ ମୋ ପୁତ୍ରକୁ ରକ୍ଷା କରିବାକୁ ଆଜ୍ଞା ଦିଅନ୍ତୁ ସ୍ୱାମୀ। ମୋର ପତିବ୍ରତା ଜୀବନ ହେଇଥିବା ହେତୁ ମୋ ପୁତ୍ରର ଜୀବନ ପ୍ରତି ବିପଦ ନ ହଉ ସ୍ୱାମୀ। ମତେ ଆଜ୍ଞା ଦିଅନ୍ତୁ ସ୍ୱାମୀ, ମତେ ଆଜ୍ଞା ଦିଅନ୍ତୁ। ଅନ୍ୟଥା କୌଣସି ମାର୍ଗ ତ ବାହାର କରନ୍ତୁ ଆମ ପୁତ୍ରର ସଙ୍କଟ ଦୂର କରିବାକୁ।
ଦେବୀ ପାର୍ବତୀ, ମୁଁ କହିଲି ନା, ଏ ଆମ ପୁତ୍ରର କଠିନ ପରୀକ୍ଷାର ସମୟ, ଆଉ ଏ କଠିନ ପରୀକ୍ଷା ତାଙ୍କୁ ସ୍ୱୟଂ ଦେବାକୁ ହେବ। କାର୍ତ୍ତିକେୟ ତାଙ୍କ ଜୀବନର ଲକ୍ଷ୍ୟ ପଥର ଅତି ନିକଟରେ। ତାଙ୍କୁ ତାଙ୍କ ଶତ୍ରୁର ଛଳନା ଆଉ ବଳର ସଠିକ ଅନୁମାନ ଲଗାଇବାକୁ ଦିଅ, ଆଉ ନିଜ ପୁତ୍ରର ଶକ୍ତି ଉପରେ ବିଶ୍ୱାସ ରଖ। ସେ କଦାପି ଅସଫଳ ହେଇପାରିବେନି। ଦେବୀ ପାର୍ବତୀ, ଯଦି ତୁମର କିଛି କରିବାର ଅଛି, ତାହେଲେ ତୁମେ ତୁମ ଶକ୍ତିରୁ ତାଙ୍କୁ ଆତ୍ମବଳ ପ୍ରଦାନ କର। ଆଉ ସ୍ମରଣ ରଖିବ ଯେ ସେ ଆମର ହିଁ ଅଂଶ। ଯଦି ଆମେ କାର୍ତ୍ତିକେୟଙ୍କୁ ଦେଖି ଦୁର୍ବଳ ହେଇଯିବା, ତାହେଲେ ତାଙ୍କର ଶକ୍ତି ମଧ୍ୟ କ୍ଷୀଣ ହେବ। ଆଉ ଯଦି ଆମେ ତାଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ତାଙ୍କୁ ଆମର ଶକ୍ତି ମଧ୍ୟ ମିଳିବ।
ମହାଦେବ, ଯଦି ମୁଁ କାର୍ତ୍ତିକେୟଙ୍କୁ ରକ୍ଷା କରି ନ ପାରିବି, ତେବେ ମୁଁ ତାରକାସୁରକୁ ଅନ୍ତ କରିଦଉଛି। ଆପଣଙ୍କ ଅର୍ଦ୍ଧାଙ୍ଗିନୀ ମୁଁ ନାଥ।
ବିଧିର ବିଧାନକୁ ପରିବର୍ତ୍ତନ କରିବାର ପ୍ରୟାସ କର ନାହିଁ ଦେବୀ। ବିଧି ଅନୁସାରେ ତାରକାସୁର କାର୍ତ୍ତିକେୟଙ୍କ ହାତରେ ହିଁ ମରିବ।
ତେବେ କଣ ଏହାର ଅର୍ଥ ମୁଁ କେବଳ ମୂକସାକ୍ଷୀ ହେଇ ରହିଯିବି? ନାହିଁ ପ୍ରଭୁ, ମୋ ପୁତ୍ରର ପ୍ରାଣ ରକ୍ଷା ନିମିତ୍ତ ଯଦି ବିଧିର ବିଧାନ ବି ମୋ ମାର୍ଗରେ ଆସେ, ତେବେ ମୋ ପୁତ୍ରର ଜୀବନ ରକ୍ଷା ପାଇଁ ବିଧିର ବିଧାନକୁ ବଦଳେଇ ଦେବି।
ଦେବୀ ପାର୍ବତୀ!
ଏବେ ତୁମେ ଏ ଜ୍ୱାଳାମୁଖୀରେ ଜଳି ପୋଡ଼ି ଭସ୍ମ ହେଇଯିବ କାର୍ତ୍ତିକେୟ। ଆଉ ତୁମ ମାତା ପିତାଙ୍କୁ ତୁମ ମୃତ୍ୟୁର ଆଭାସ ବି ମିଳିବନି।
गच्छस्व पितृभिः संयमिनिष्ठपूर्तेन परमे व्योमन् हित्वा भद्रं पुनरस्तमेहि सं गच्छस्व तन्वा सुवर्चा।
ତମେ ମୋ ପାଦ ତଳେ ଦଳି ହେଇଯିବ କଙ୍କଡ଼ାସୁର।
ପୁତ୍ର କାର୍ତ୍ତିକେୟଙ୍କୁ ସେ ଦୁଷ୍ଟ କୁଆଡ଼େ ନେଇଗଲା, ମତେ ଖୁବ୍ ଶୀଘ୍ର ଖୋଜିବାକୁ ପଡ଼ିବ।
ଦେବୀ, ରହିଯାଅ ଦେବୀ।
ଆଜି ଏଇ ମାତା ରହିପାରିବନି।
ଦେବୀ, ତୁମେ କାହିଁକି ଏ କଥା ବୁଝୁନାହଁ? ତୁମେ ସେ ସ୍ଥାନକୁ ଯାଇପାରିବନି ଯେଉଁଠି ବାଣାସୁର ଆମ କାର୍ତ୍ତିକେୟଙ୍କୁ ନେଇକି ଯାଇଛି।
ନାରୀକୁ ଏତେ ଦୁର୍ବଳ ଭାବନ୍ତୁନି ମହାଦେବ। କଣ ପାଇଁ ମୁଁ ମୋ ପୁତ୍ରର ପ୍ରାଣ ରକ୍ଷା କରିପାରିବିନି? ଆଜି ମୁଁ ସେ ତାରକାସୁର ବାଣାସୁର ଦୁହିଁଙ୍କର ଅନ୍ତ କରିଦେବି।
ବିଧିର ବିଧାନକୁ ରକ୍ଷା କରିବା ଆମର ପ୍ରଥମ କର୍ତ୍ତବ୍ୟ ଦେବୀ। ଆଉ ଯଦି ଆମେ ବିଧିର ନିୟମକୁ ଉଲ୍ଲଂଘନ କରିବା, ତାହେଲେ ସୃଷ୍ଟିର କ'ଣ ହେବ?
ମୁଁ ବର୍ତ୍ତମାନ ହେଉଛି ମା। ଆପଣଙ୍କ ସୃଷ୍ଟିକୁ ଆପଣ ସମ୍ଭାଳନ୍ତୁ ମହାଦେବ। ନିଜ ପୁତ୍ର ଉପରକୁ ଆସିଥିବା ସଙ୍କଟକୁ ଦେଖି ମଧ୍ୟ ଆପଣଙ୍କ ହୃଦୟ ସ୍ଥିର ରହିପାରେ ମହାଦେବ, କିନ୍ତୁ ମୋର ନୁହଁ।
ଦେବୀ, ରହିଯାଅ।
ଏବେ ମୋର ଆଉ ତାରକାସୁର ମଧ୍ୟକୁ କେହି ଆସିପାରିବେନି। ତ୍ରିଦେବ ଅସହାୟ ହେଇପାରନ୍ତି, କିନ୍ତୁ ଜଣେ ମାତା ତା ପୁତ୍ର ନିମିତ୍ତ କଦାପି ଅସହାୟ ହେଇପାରିବନି।
ଦେଖ, ମୁଁ ପୁନଃ ଠିଆ ହେଇଗଲି କୃଷ୍ଣ, ତମେ ମୋର କିଛି ବି କ୍ଷତି କରିପାରିବନି।
କାହ୍ନା ମୋ ପୁତ୍ର, ଦ୍ୱାର ଖୋଲ। ଦ୍ୱାର କାହିଁକି ଖୋଲୁନୁ?
ଦ୍ୱାର ଖୋଲ ପୁତ୍ର, ପୁତ୍ର
ଖୋଲ ପୁତ୍ର।
କଣ ହେଇଛି ମାତା?
କାହ୍ନା,
ତମେ ମାନେ ଏଠି କାହିଁକି ଠିଆ ହେଇଛ?
ପୁତ୍ର, କାହ୍ନାର କକ୍ଷର ଦ୍ୱାର ଖୋଲୁନି, ଆଉ ଭିତର ପଟୁ ବିଚିତ୍ର ଧ୍ୱନି ବି ଶୁଣାଯାଉଛି।
ତମେ ଦ୍ୱାର ଖୋଲ ଭ୍ରାତା।
କାହ୍ନା।
କାହ୍ନା,
ଇଏ ତ ପକ୍ଷୀ ଡେଣାର ଫରଫର ଶବ୍ଦ।
ବଳରାମ, କିନ୍ତୁ କାହ୍ନା କୋଉଠି ଅଛି?
ତମେ ସମସ୍ତେ ନିଶ୍ଚିନ୍ତ ହେଇଯାଅ, କାହ୍ନା ଏଇଠି ନାହିଁ। ସିଏ ତ କେତେବେଳଠୁ ଆମ ସାଙ୍ଗମାନଙ୍କ ସହିତ ବାହାରେ ଖେଳୁଛି। ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ଚାଲନ୍ତୁ।
ତୁମେ ବଡ଼ ଶକ୍ତିଶାଳୀ ବାଳକ କାର୍ତ୍ତିକେୟ, ମାନିବାକୁ ପଡ଼ିବ। କିନ୍ତୁ ଏବେ ତୁମକୁ ପରାଜିତ କରିବାକୁ ମତେ ବହୁତ ଆନନ୍ଦ ଆସିବ।
ଶକ୍ତି ମସ୍ତିଷ୍କରେ ଥାଏ ବାଣାସୁର। କୌଣସି ବ୍ୟକ୍ତିର ଆୟୁ ଆକାରରେ ନଥାଏ। ତୁମେ ବଞ୍ଚି ପାରିବନି। ତୁମେ ମୋ ସହିତ ଛଳନା କରିଛ।
ଯାଅ ମାୟାବୀ ପକ୍ଷୀମାନେ, ଯାଅ ଯାଅ, ଏ ବାଳକର ଶରୀରକୁ ଖୁମ୍ପି ଖୁମ୍ପି ଖାଇଦିଅ।
ମୁଁ ତୁମକୁ ବିନତି କରୁଛି ଦେବୀ, ତୁମେ ଶାନ୍ତ ହେଇଯାଅ। ତୁମର ଏଇ ରୌଦ୍ର ରୂପ ସୃଷ୍ଟି ପାଇଁ ବିନାଶକାରୀ ଦେବୀ। ତୁମର ଏଇ ରୌଦ୍ର ରୂପ କାରଣରୁ ସୃଷ୍ଟିରେ ପ୍ରଳୟ ଆସିଥାଏ ଦେବୀ। କାଳେ ଏହି ପ୍ରଳୟ କାରଣରୁ କାର୍ତ୍ତିକେୟଙ୍କ ବାଧା ଆହୁରି ବଢ଼ି ନଯାଉ ଦେବୀ। ତୁମେ ଶାନ୍ତ ହେଇଯାଅ, କୃପା କରି ତୁମେ ଶାନ୍ତ ହେଇଯାଅ ଦେବୀ।
ଏ ଘୋର ଯୁଦ୍ଧରେ ମୋର ଛୋଟିଆ ବାଳକ ଶକ୍ତିଶାଳୀ ଅସୁର ସହିତ ଏକୁଟିଆ ଲଢୁଛି।
କଙ୍କଡ଼ାସୁର, ତମେ ଏଠି? କାହ୍ନା, ମୁଁ ଜାଣିଛି ଏ କଙ୍କଡ଼ାସୁରର ପ୍ରାଣ ତା ନେତ୍ରରେ ଅଛି।
ତମ ସାହାଯ୍ୟରେ ସେ ଅସୁରକୁ ମାରିବା ବହୁତ ସହଜ ହେଇଗଲା। ହଁ କାହ୍ନା, ତମେ ବି ଚତୁରତା ସହ ଅଦୃଶ୍ୟ ହୋଇ ମାତା ପିତାଙ୍କୁ କଙ୍କଡ଼ାସୁରର ଆଭାସ ହବାକୁ ଦେଲନି।
ଏତେ ସଂଖ୍ୟକ ବାଣାସୁର! ବାଣାସୁରକୁ ଅନ୍ତ କରିବା ତ ବହୁତ କଠିନ। ସାହାଯ୍ୟ କରନ୍ତୁ ମହାଦେବ, ମୋ ସମସ୍ୟାର ସମାଧାନ କରନ୍ତୁ ମହାଦେବ।
ବାଣାସୁର ପାଖରେ ମାୟାବୀ ଶକ୍ତି ଅଛି। ସେ ଏକା ସମୟରେ 10 ବାଣାସୁର ଉତ୍ପନ୍ନ କରିପାରେ। ଏ ସମୟରେ ଆବଶ୍ୟକତା ଅଛି ଯେ ତୁମେ ବାସ୍ତବିକ ବାଣାସୁରକୁ ଚିହ୍ନିବାକୁ ଚେଷ୍ଟା କର।